ଏମିତି ଭାଇ କାହାକୁ ନ ମିଳୁ। ସହିପାରିଲାନି, ଶେଷରେ ସାବତ ଭାଇକୁ ଛୁରୀରେ ଭୁସି ଭୁସି ହତ୍ୟା କଲା। ଅତି ବିଭତ୍ସ ଭାବେ ହତ୍ୟା କରି ଘର ଆଗରେ ଫିଙ୍ଗିଲା ଶବକୁ, ଆଉ ଘର ସାରା ବୋହିଲା ଭାଇର ରକ୍ତ। ଟିକେ ବି ହୃଦୟ ତରଳିଲାନି। ଟିଟଲାଗଡ଼ ଅଞ୍ଚଳରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ସାବତ ଭାଇର ଛୁରା ମାଡ଼ରେ ଭାଇର ମୃତ୍ୟୁ ହୋଇଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଘଟିଗଲା ଏଭଳି ହତ୍ୟାକାଣ୍ଡ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ମଦଭାଟି ପଡ଼ାରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ, ଯେଉଁଠି ସାବତ ଭାଇ ଭାଇ ମଧ୍ୟରେ ଘଟିଯାଇଛି ରକ୍ତର ଛିଟା। 4 ନମ୍ବର ୱାର୍ଡରେ ଘଟିଛି ଏଭଳି ହତ୍ୟାକାଣ୍ଡ, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘର ଭିତରକୁ ଡାକି ନେଇ ସାବତ ବଡ଼ ଭାଇ ସାନ ଭାଇକୁ ଛୁରୀ ଭୁସି ଭୁସି ହତ୍ୟା କରିଛି। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ହତ୍ୟାକାରୀ କପିଳ ସବରୱାଲ ନିଜ ସାନ ମାର ପୁଅ ଜିତେନ୍ଦ୍ର ମାଝୀ ଓରଫ ଜିତେନ ସବରୱାଲକୁ ହତ୍ୟା କରିଛି। ଗୁରୁତର ଅବସ୍ଥାରେ ଜିତେନଙ୍କୁ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେତେବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ଖବର ଶୁଣିବା ପରେ ସ୍ତ୍ରୀଟି କାନ୍ଦୁଛି, କହୁଛି ଆଜି ମୋର ସବୁକିଛି ଚାଲିଗଲା। ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନା ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ସାଇଣ୍ଟିଫିକ ଟିମ୍ ଆସିବା ପରେ ହିଁ ଶବ ବ୍ୟବଚ୍ଛେଦ କରିବ ବୋଲି ସୂଚନା ଦେଇଛି।
କାଣା କରମି ଆଜ୍ଞା? ତାକେ ତ ଦେଲେ ଇ କରି ମକେ କିଛି ସାହାଯ୍ୟ ଗୋଟେ ଦେଲେ ତ ଆଜ୍ଞା ମୋର ଛୁଆକେ ମୁଇଁ ଦେଖିକିନା ରହିବି ଆଜ୍ଞା। କାଣା ଆରୁ ଏବେ ତ ଘର ନି ଦ୍ୱାର ନି କିଛି ନାଇଁ ଆଜ୍ଞା। ମୁଇଁ କେନ୍ତା କିନା ରହିମି? ମତେ ଜାଣା ଗୋଟେ ଦେଲେ ସରକାର ସୁବିଧା ଦେବେନ୍ ତ ଆଜ୍ଞା। ସ୍ୱାମୀକେ ତ ଆଜ୍ଞା ସବୁଦିନ ଫୋନ କରି କରି ଡାକୁଛି ଆଜ୍ଞା, ସବୁଦିନ ଫୋନ କରି କରି ଡାକୁଛି। ଡାକିକିନା ଖାଲି ନେ ଫେର ସେ ଏନ୍ତା ହେଇପା ଯିକିନା ଫେର ବି ଆସୁଥିଲେ, ଦୁଇଥର ଆସିଲେ, ଆର ଥର ଗଲେ ଯେ ଆଜ୍ଞା ନି ଆସିନା। ଦେଖିଲୁ ତାର ତାଙ୍କର ମଲା ଦେହ ଆକା ଦେଖିଲୁ, ମୋର ସ୍ୱାମୀ ପୁରା ମର୍ଡର କରିଛି ପୁରା।
କିଛି ନି, ଆମକେ ଖାଲି ନ୍ୟାୟ ଦରକାର ଅଛି। ସେ ଯେନ୍ ଛୁଆ ଗୁଟେର ଜୀବନ ନେଇଛେ, ତାର ବୁଆର ସବୁ ସୁଖ ଯେନ୍ ଛିନି ନେଇଛେ, ସେନର ନ୍ୟାୟ ଏକା ଆମକେ ଦରକାର ଅଛି ବସ୍। ସେ କାଏଥିର୍ ଲାଗି ମାରଲା, କାଏଥିର୍ ଲାଗି ନି, ଆମେ ତ ନି ଜାନୁ। ସେ ରାଗ ରିସ୍ ରଖିଥିଲା କାଏଥିର୍ ଲାଗି, ଲେକିନ ସେଟା ଆମେ ନି ଜାନୁ। ଲେକିନ ଏନ୍ତା ଗୁଟେ ଲୋକକେ ନି ମାରବାର କଥା। ତାର ଭାଇ ପରେ, ତାର ଭାଇ ତ ସାଙ୍ଗେ ରହୁଥିଲେ ସାନ ବେଲୁ, ହଁ, ସେଟା ତାକେ ବୁଝବାର କଥା।
ତେବେ ଗତକାଲି ସକାଳ ସମୟରେ ଜିତେନ ଓ କପିଳ ମଧ୍ୟରେ ବଚସା ହୋଇଥିଲା। ସାମାନ୍ୟ ବଚସା ଉଗ୍ର ରୂପ ନେଇଥିଲା। ଏହାପରେ ଯୋଜନା କରି ସାବତ ବଡ଼ ଭାଇ କପିଳ ଜିତେନଙ୍କୁ ନିଜ ଘରକୁ ଡାକିଥିଲେ। ଆପୋଷ ବୁଝାମଣା ନେଇ ଜିତେନ ଯାଇଥିବା ବେଳେ ସେଠାରେ ଛପି ରହିଥିଲା କପିଳର ଭିତର ପ୍ରତିଶୋଧ। ଆଉ ପ୍ରତିଶୋଧ ନିଆଁରେ ଘର ଭିତରେ ଡାକି ନେଇ ବଡ଼ ଭାଇ ଛୁରୀରେ ଭୁସି ଭୁସି ଜିତେନଙ୍କୁ ହତ୍ୟା କରିଛି। ପେଟରୁ ବାହାରି ପଡ଼ିଛି ରକ୍ତ। ଏହାପରେ ନିଜେ ଆମ୍ବୁଲାନ୍ସ ଡକାଇ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ଜିତେନଙ୍କୁ ମୃତ ଘୋଷଣା କରିଥିଲେ।
ଗତକାଲି ଆମର ଯୋଉ ନେହେରୁ ନଗର ଭାଟିପଡ଼ାର ମମତା ମାଝୀ ରିପୋର୍ଟ କଲେ ଯେ ତାର ସ୍ୱାମୀ ଜିତେନ ମାଝୀକୁ ତା ନିଜ ଭାଇ ତାକୁ ହତ୍ୟା କରିଦେଇଛି ବୋଲି। ସେହି ସଂକ୍ରାନ୍ତରେ ଆମେ ଟିଟଲାଗଡ଼ ଥାନାରେ ଗୋଟିଏ ମାମଲା ରୁଜୁ କଲୁ, FIR number 194, date କାଲିର, under section 103 clause 1 ବିଏନ୍ଏସ୍ରେ। ତଦନ୍ତରେ ଜଣାପଡ଼ିଲା ଯେ ତାର ଭାଇ ଏ ଯୋଉ କପିଲ ସବରୱାଲ, ତାକୁ ସେ ଯୋଉ ଗୋଟେ କୌଣସି ଧାରୁଆ ଅସ୍ତ୍ରରେ ଭୁସିକି ହତ୍ୟା କରିଛି ବୋଲିକି। ବର୍ତ୍ତମାନ ସେ କପିଲ ସବରୱାଲକୁ ଆମେ ଥାନାରେ ଅଟକ ରଖିଛୁ ଆଉ ତଦନ୍ତଟା ଚାଲିଛି।
ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜିତେନ ମାଝୀ ଟିଟଲାଗଡ଼ ପୋଲିସ ଥାନାର ପିସିଆର ଭ୍ୟାନ୍ 112 ଗାଡ଼ି ଚଲାଉଥିଲେ। ଜିତେନ ଗତ 3 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କର ଏକ ଶିଶୁଟିଏ ମଧ୍ୟ ରହିଛି। କାନ୍ଦବବାଳିରେ ଡାକ୍ତରଖାନା ପରିସର ଫାଟି ପଡୁଛି। ଟିଟଲାଗଡ଼ ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ ମୋଡରେ ଆସି ଅଭିଯୁକ୍ତ କପିଳକୁ ଗିରଫ କରିବା ସହିତ ହତ୍ୟାକାଣ୍ଡ ପଛର କାରଣ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରିନାହିଁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାରଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।